5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ହେବା ପରେ ଭିକେ ପାଣ୍ଡିଆନଙ୍କ ନିକଟକୁ ବିଭିନ୍ନ ସଂଗଠନ ପକ୍ଷରୁ ଛୁଟୁଛି ଶୁଭେଚ୍ଛାର ସୁଅ। ନବୀନ ନିବାସ ଆସି ବିଭିନ୍ନ ସଂଗଠନ ପକ୍ଷରୁ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। 27ଟି ସଂଗଠନ ଆସି ଶୁଭେଚ୍ଛା ଜଣାଇବା ସହିତ ବିଭିନ୍ନ ଦାବି ନେଇ 5T ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଛନ୍ତି।
ଅନରେବୁଲ 5T ଚେୟାରମ୍ୟାନକୁ ଭେଟିବା ପାଇଁ ଆଉ ବହୁତ ଭଲ ଲାଗିଲା ଯେ ସାର୍ ସବୁବେଳେ ଓଡ଼ିଶା ଇନଫର୍ମେସନ ସର୍ଭିସ କ୍ୟାଡରର ଯାହା କିଛି ବି କାମ ଅଛି, ଆକ୍ଟିଭିଟିଜ୍ ଅଛି, ତାକୁ ସବୁବେଳେ ପ୍ରେଜ୍ କରି ଆସିଛନ୍ତି। ଏବଂ ଆଜି ବି ଆମେ ଯେତେବେଳେ ସାର୍ଙ୍କୁ ଦେଖା କଲୁ, ସାର୍ ବି ଆମ କ୍ୟାଡରର ଭଲମନ୍ଦ ବିଷୟରେ ପଚାରିଲେ।
ଆଜି ଆମେ ତାଙ୍କୁ ତାଙ୍କ ନୂଆ ପଦବୀ ପାଇଁ ଆମ କଲେଜ ସଂଗଠନ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଇଲୁ ଏବଂ ତାଙ୍କୁ ଶୁଭକାମନା ମଧ୍ୟ କଲୁ। ତତ୍ସହିତ ଆମେ ଯେଉଁ 9 ମାସ ହେଲା ବସି ରହୁଛୁ ଆମର 4 ଦଫା ଦାବି ପାଇଁ, ତାଙ୍କୁ ମଧ୍ୟ ଅନୁରୋଧ କଲୁ ଶୀଘ୍ର ପୂରଣ କରନ୍ତୁ, ଶୈକ୍ଷିକ ବାତାବରଣ ଫେରାଇ ଆସୁ, ଆମେ କଲେଜକୁ ଫେରିଯାଉ, ପାଠ ପଢ଼େଇବୁ। ସେ କହିଲେ ଖୁବ୍ ଶୀଘ୍ର ଆପଣ ଯେତେ ଶୀଘ୍ର ହେବା କଥା ଆପଣଙ୍କ ଦାବି ଆମେ ପୂରଣ କରିବୁ।
ଆମେ ସରକାରୀ କର୍ମଚାରୀ, ସବୁ ବର୍ଗର କର୍ମଚାରୀ, ବ୍ଲକ, ତହସିଲ, ସଚିବାଳୟ ସବୁଆଡ଼େ ଅଛନ୍ତି। ଆମେ ସବୁ ବର୍ଗର କର୍ମଚାରୀ ଆଜି ଶୁଭେଚ୍ଛା ଜଣେଇଲୁ। ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ଓଡ଼ିଶାର ଉତ୍ତରୋତ୍ତର କାମନା କେମିତି ହେବ, ଆଗକୁ ଡେଭଲପମେଣ୍ଟ କାମ ହେବ, ଆମେ ଖାଲି ଶୁଭେଚ୍ଛା ଜଣେଇଛୁ। ଦାବି କଥା ତ ଆପଣମାନେ ଜାଣିଛନ୍ତି, ଆମେ ପର ଫେଜ୍ରେ ଆସିକି ଡିସ୍କସନ୍ କରିବୁ।
ଆମେ ଆଶା କରୁଛୁ ସାର୍ ସବୁବେଳେ ଓଡ଼ିଶାବାସୀଙ୍କୁ ସାଥିରେ ରଖିଥାନ୍ତି, ଓଡ଼ିଶାର ଏମ୍ପ୍ଲୟୀମାନଙ୍କୁ ମଧ୍ୟ ସାଥିରେ ରଖିଥାନ୍ତି। ଆମେ ରାଜ୍ୟର ଏମ୍ପ୍ଲୟୀମାନେ ଆଶା କରିବୁ କି ଓଡ଼ିଶାରେ ତୁରନ୍ତ ଓଲ୍ଡ ପେନ୍ସନ୍ ଲାଗୁ କରିବେ।
ସାର୍ଙ୍କୁ ଆମେ ନୂତନ ଭାବେ ଯେଉଁ ଦାୟିତ୍ୱ ନେଇଛନ୍ତି ସାର୍ଙ୍କୁ ଆମେ ଶୁଭେଚ୍ଛା ଜଣାଇଲୁ। ଆଉ ଯେହେତୁ 5T ଆମର ବିଦ୍ୟୁତ ବିଭାଗ 5T ଅଣ୍ଡରରେ ଆସୁଛି, ଆମେ ସାର୍ଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆମର ବିଭିନ୍ନ ଅସୁବିଧା କହିଲୁ, ସାର୍ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଲେ।
ଆଜି ଭିକେ ପାଣ୍ଡିଆନ ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ, ଯିଏକି ଚେୟାରମ୍ୟାନ୍ 5T ଏବଂ ନବୀନ ଓଡ଼ିଶାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଆମେ ଜୟ ଓଡ଼ିଶା ସଦାବେଳେ ଲୋକଙ୍କ ସହିତ ରହିକି ଲୋକଙ୍କ କାମ କରିବାକୁ ଚାହୁଁଛୁ। ତ ସାର୍ଙ୍କୁ ସେୟା ରିକ୍ୱେଷ୍ଟ କରୁଥିଲୁ ଯେ ଆମକୁ ଯେତେବେଳେ ବି ଯେଉଁଠି ବି ଅପରଚ୍ୟୁନିଟି ମିଳିବ, ଆମେ ଛୋଟ ଗୁଣ୍ଡୁଚି ମୂଷା ହିସାବରେ ହଉ, ଆମେ ନିଶ୍ଚୟ ଆମ କର୍ତ୍ତବ୍ୟ କରିବୁ ଆଉ ଆଗକୁ କାମ କରିବାକୁ ଚାହିଁବୁ।
ରାଜଧାନୀରେ ଏକ ବଡ଼ ସ୍କାମ୍ ସନ୍ଦେହ ଘେରକୁ ଆସିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ ବହୁ ଲୋକ 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଲାଇନ୍ ଲଗାଇଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ପଚରାଯାଉଛି, ସେମାନେ କହୁଛନ୍ତି ଆଉ ଜଣଙ୍କର ଟଙ୍କା ବଦଳାଇବା ପାଇଁ ସେମାନେ ଲାଇନ୍ରେ ଛିଡ଼ା ହୋଇଛନ୍ତି। ଏଥିପାଇଁ ତାଙ୍କୁ ଗୋଟିଏ ଦିନର ପାରିଶ୍ରମିକ ବାବଦରେ 200ରୁ 500 ଟଙ୍କା ପର୍ଯ୍ୟନ୍ତ ମିଳୁଛି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଲକ୍ଷ ଲକ୍ଷ ଟଙ୍କାର ଗୋଲାପୀ ନୋଟ୍ ବଦଳାଇବା ପାଇଁ ଲାଇନ୍ରେ ଠିଆ ହୋଇଛନ୍ତି ବହୁ ସଂଖ୍ୟାରେ ଶ୍ରମିକ। ପ୍ରଶ୍ନ ଉଠୁଛି, ଏହି ଟଙ୍କା କାହାର ଏବଂ ଏତେ ଟଙ୍କାର 2000 ଟଙ୍କିଆ ନୋଟ୍ ସେମାନେ କାହିଁକି ରଖିଥିଲେ?
2000 ଟଙ୍କିଆ ବଦଳ ପାଇଁ ଆରବିଆଇ ଆଗରେ ଲମ୍ବା ଧାଡ଼ି। ଟଙ୍କା ବଦଳାଇ ଦେଲେ ମିଳୁଛି 200ରୁ 300 ଟଙ୍କା। ଟଙ୍କା ବଦଳାଇବା ପାଇଁ ଶ୍ରମିକଙ୍କୁ ଲଗାଉଛନ୍ତି ଦଲାଲ। କାହାର ଏତେ 2000 ଟଙ୍କିଆ, ତାକୁ ନେଇ ସସ୍ପେନ୍ସ। ରାଜଧାନୀରେ ଚାଲିଛି ଏଭଳି ଏକ ବଡ଼ ସ୍କାମ୍।
ଟଙ୍କା ବଦଳାଇଲେ ମିଳୁଛି ମଜୁରୀ। 10ଟି 2000 ଟଙ୍କିଆ ନୋଟ୍ ଅର୍ଥାତ୍ 20,000 ଟଙ୍କା ବଦଳାଇଲେ ମିଳୁଛି 200ରୁ 300 ଟଙ୍କା। ମଜୁରୀ ଲାଗିବା ବଦଳରେ ଏବେ ଏହି ସହଜ ଉପାୟକୁ ବାଛି ନେଇଛନ୍ତି ସ୍ଥାନୀୟ ଲୋକେ। ତେବେ ଏ ଟଙ୍କା କାହାର, ସେ କଥା କାହା ପାଖରେ ଖବର ନାହିଁ।
ଦେଖନ୍ତୁ ଏ ଦୃଶ୍ୟକୁ। ଏହା ହେଉଛି ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଶାଖା ଆଗର ଦୃଶ୍ୟ। ଏଠି ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଅନେକ ଲୋକ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଆସିଛନ୍ତି 2000 ଟଙ୍କା ବଦଳାଇବା ପାଇଁ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ହାତରେ ଟଙ୍କା ଧରି ବଦଳ ପାଇଁ ଆସିଥିବା ଏ ଲୋକମାନେ ଟଙ୍କାର ମାଲିକ ନୁହନ୍ତି। ଏମାନଙ୍କୁ ଏଜେଣ୍ଟ ବା ମିଡଲ ମ୍ୟାନ୍ ପଠାଇଛନ୍ତି ଟଙ୍କା ବଦଳ କରିବାକୁ। 10ଟି 2000 ଟଙ୍କା ବଦଳାଇ ଦେଲେ ପାରିଶ୍ରମିକ ଭାବେ ଏମାନଙ୍କୁ ମିଳୁଛି 200ରୁ 300 ଟଙ୍କା। ଦିନସାରା ମଜୁରୀ ଲାଗିବା ଅପେକ୍ଷା ଏମିତି ଟଙ୍କା ବଦଳାଇ 200ରୁ 300 ଟଙ୍କା ରୋଜଗାର କରିବାକୁ ପସନ୍ଦ କରୁଛନ୍ତି ଶ୍ରମିକ ଶ୍ରେଣୀର ଏହି ଲୋକମାନେ। ଟଙ୍କାର ଅସଲ ମାଲିକ କିଏ ଏମାନେ ଜାଣିନାହାନ୍ତି। ଜାଣିଛନ୍ତି କେବଳ ମିଡଲ ମ୍ୟାନ୍ ବା ଦଲାଲଙ୍କୁ। ଦଲାଲଙ୍କ ପାଖରେ ପରିଚୟ ପତ୍ର ପୈଠ କରି ଏମାନେ 2000 ଟଙ୍କିଆ ବଦଳାଇବାକୁ ରାଜି ହୋଇଛନ୍ତି। ଆଉ ଟଙ୍କା ବଦଳ କରି ଦଲାଲ ହାତକୁ ବଢ଼ାଇବା ପରେ ପାରିଶ୍ରମିକ ସହିତ ପରିଚୟ ପତ୍ର ନେଇ ଚାଲି ଯାଉଛନ୍ତି।
ଏଇଟା ବି ଗୋଟେ ବିଜନେସ୍ କର, ଆମେ କାମ କଲୁ, ଆମକୁ ପଇସା ସେ ଦେଲେ। ସେ ଆମେ ଚିହ୍ନିନୁ।
କେତେ ସମୟ ଛିଡ଼ା ହେଲଣି?
ସକାଳ 7ଟା 8ଟାରୁ ଠିଆ ହେଲୁ।
କିଏ ପଇସା ରାଜନୈତିକ ଦଳ ମାନେ
କିଏ ଦେଇଛନ୍ତି ଆମେ ଜାଣିନୁ, ଲୋକଙ୍କୁ ଆମେ ଦେଖିନୁ। ଆମକୁ ଆମ ଭଳିଆ ଲୋକ ଦେଲେ, ଆମେ ସେ ଲୋକଙ୍କୁ ଦେଇଦେବୁ, ଦେବେ ସେ ଦେବେ ଆମକୁ 300 ଟଙ୍କା।
ଆସିକି ତ 10ଟାରୁ ଠିଆ ହେଇଛୁ, ଏତେବେଳେ ହେଲାନି ଆଉ।
କେତେ ଏତେ ସମୟ ଠିଆ ହେଲେ କେତେ ପଇସା ଆପଣଙ୍କୁ କ'ଣ ମିଳୁଛି?
200 ଲେଖା ଦେଉଛନ୍ତି, 20,000 ଭଙ୍ଗେଇଲେ ଦେଉଛନ୍ତି। ସେ ଜାଣିଥିବେ, ସେ ସବୁ ଲୋକ ଆସିଛନ୍ତି, ଆମେ ବି ଆଇଛୁ ଆଉ ସାର୍ ଆଉ କ'ଣ କରିବୁ?
ଆମର ଆଧାର କାର୍ଡ଼ ନେଉଛନ୍ତି, ତାଙ୍କର ଫର୍ମ ଦେଉଛନ୍ତି।
ରାଜଧାନୀରେ ଚାଲିଛି 2000 ଟଙ୍କିଆ ନୋଟ୍ ବଦଳର ବଡ଼ ସ୍କାମ୍। ତେବେ ଏତେ 2000 ଟଙ୍କିଆ ନୋଟ୍ କାହାର, ସେ ଚେହେରା କାହାରିକୁ ମାଲୁମ ନାହିଁ। ପ୍ରଚ୍ଛଦ ପଟରେ ରହି କିଛି ଏଜେଣ୍ଟକୁ ଏଥିପାଇଁ ନିୟୋଜିତ କରୁଛନ୍ତି ଧନୀଶାଳୀ ବ୍ୟକ୍ତି, ଆଉ ଏଜେଣ୍ଟକୁ ଧରାଇ ଦେଉଛନ୍ତି ମୋଟା ଅଙ୍କର ଅର୍ଥ। ଆଉ ସେଇ ଏଜେଣ୍ଟ ଦିନ ମଜୁରିଆଙ୍କୁ ଲାଇନରେ ଛିଡ଼ା କରାଇ ଲକ୍ଷ ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ୍ ବଦଳାଇବାରେ ସଫଳ ବି ହେଉଛନ୍ତି।
ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଏକ୍ସଚେଞ୍ଜ ବନ୍ଦ ହୋଇଥିବା ବେଳେ କେବଳ ଆରବିଆଇରେ ଚାଲିଛି ବଦଳ ପ୍ରକ୍ରିୟା। ଅକ୍ଟୋବର 7 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବଦଳ ପାଇଁ ଲାଗୁଛି ଲମ୍ବା ଲାଇନ୍। ଭୁବନେଶ୍ୱର ଆରବିଆଇ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଦୈନିକ ପ୍ରାୟ 600ରୁ 700 ଲୋକ ଟଙ୍କା ବଦଳ କରୁଛନ୍ତି, ଆଉ ବ୍ୟାଙ୍କକୁ ଦୈନିକ 1.5 କୋଟିରୁ 2 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ଆସୁଛି। ସେଥିରୁ 95% ବଦଳ ହେଉଥିବା ବେଳେ ମାତ୍ର 5% ଆକାଉଣ୍ଟରେ ଜମା ହେଉଛି। 10ଟି 2000 ଟଙ୍କିଆ ନୋଟ୍ ବଦଳ ସମୟରେ ଆଧାର, ପ୍ୟାନ୍ ଭଳି 7 ପ୍ରକାର ଡକୁମେଣ୍ଟକୁ ପ୍ରମାଣ ଭାବେ ରଖାଯାଉଛି। ତେବେ ସ୍କାମ୍ ବାବଦରେ କୌଣସି ତଥ୍ୟ ନଥିବା କହିଛନ୍ତି ଆରବିଆଇ କର୍ତ୍ତୃପକ୍ଷ।
ସବୁର ଭିଜୁଆଲ ରହୁଛି, ସବୁ ସିସିଟିଭି ରେକର୍ଡିଂ ଅଛି। ତେଣୁ ସେମାନେ ଯେତେବେଳେ ଦରକାର କିଏ ଆସୁଛି, କିଏ ବାରମ୍ବାର ଆସୁଛି, ତାଙ୍କ ସେମାନେ କାଲି ଯଦି କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ଯଦି କେତେବେଳେ ଚାହାନ୍ତି, ତାହେଲେ ଯେକୌଣସି ଇଏ ଦେବାକୁ ବାଧ୍ୟ। ତେଣୁ ଆମେ ଯେତେବେଳେ ଭାରତ ସରକାରଙ୍କର ସଂସ୍ଥା ବା ଅଟୋନମସ୍ ସଂସ୍ଥା, ଆମେ ମଧ୍ୟ ଦେବାକୁ ବାଧ୍ୟ।
ପ୍ରଶ୍ନ ଉଠୁଛି, ଏତେ ପରିମାଣର 2000 ଟଙ୍କିଆ ଗୋଲାପୀ ନୋଟ୍ କିଏ ରଖିଥିଲା? ଏହା କଳା ଟଙ୍କା ନୁହେଁ ତ? ଯଦି କଳା ଟଙ୍କା ନୁହଁ, ତେବେ ବଦଳ କରି କାହିଁକି ଆକାଉଣ୍ଟରେ ଜମା କରୁନାହାନ୍ତି ଟଙ୍କାର ମାଲିକ? ଏଜେଣ୍ଟ ଲଗାଇ ଏଭଳି ହେରଫେର କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ହୋଟେଲରେ ଖାଇଲେନି, ବାହାରୁ ବିରିୟାନୀ ମଗାଇ ଖାଇଲେ ପାକ୍ ଟିମ୍। ଜୋମାଟୋରୁ ଅନଲାଇନରେ ଆଣି ଖାଇଲେ ବିରିୟାନୀ, କବାବ ଓ ଚାପ୍। ବାଂଲାଦେଶ ବିପକ୍ଷ ମ୍ୟାଚ୍ ପୂର୍ବରୁ କୋଲକାତାର ଜାନ୍ ଜାମ୍ ରେଷ୍ଟୁରାଣ୍ଟରୁ ଖାଇବା ମଗାଇ ଚର୍ଚ୍ଚାରେ ପାକିସ୍ତାନ ଟିମ୍।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଅନ୍ୟ ରାଜ୍ୟରେ ବି ବଢ଼ିଛି ବୋଲି କହିଛନ୍ତି। ବଦଳିଲା କଟକ ଛତ୍ରବଜାର ପରିବା ମାର୍କେଟର ଠିକଣା। ତାଳଦଣ୍ଡା ପାର୍ଶ୍ୱ ଅର୍ବାନ ହାଟକୁ ଉଠିଲା ପରିବା ମାର୍କେଟ। ଆଜି 548 ଗୋଟି ପିଣ୍ଡିରେ ବସି ନିଜ ପସରା ମେଲାଇଛନ୍ତି ବ୍ୟବସାୟୀ। ଫାଙ୍କା କରାଯାଇଛି ଛତ୍ରବଜାର ମାତୃଭବନ ରାସ୍ତା। ରୂପାନ୍ତରଣ ପ୍ରକ୍ରିୟାରେ ଅର୍ବାନ ହାଟ ନିର୍ମାଣ ହେବା ଏବଂ ଗୋଟିଏ ସ୍ଥାନରେ ସବୁକିଛି ସୁବିଧା ମିଳିଥିବାରୁ ଖୁସି ପ୍ରକାଶ କରିଛନ୍ତି ଗ୍ରାହକ ଓ ବ୍ୟବସାୟୀ। ପାର୍କିଂ ଓ ଅନ୍ୟ ସୁବିଧା ସହ ଆବଶ୍ୟକ ପଡ଼ିଲେ ଅଧିକ ପିଣ୍ଡି ନିର୍ମାଣ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର। 3 କୋଟି 22 ଲକ୍ଷ ଟଙ୍କାର ଅର୍ବାନ ହାଟକୁ ଗତ ସେପ୍ଟେମ୍ବର 16 ତାରିଖରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ।